ବିଦ୍ୟା ଦଦାତି ବିନୟ, ବିନୟାତ୍ ଜାତିପାତ୍ରତ୍ୱಂ, ପାତ୍ରତ୍ୱାତ୍ ଧନ ଆପ୍ନୋତି, ଧନାତ୍ ଧର୍ମ ତତୋ ସୁଖମ। ବନ୍ଧୁଗଣ, ବିଦ୍ୟା ମଣିଷକୁ ବିନୟୀ କରେ ଆଉ ସେ ବିନୟୀ ମଣିଷ ହିଁ ସମସ୍ତଙ୍କର ପ୍ରିୟ ହୁଏ। ସେ ପ୍ରିୟ ବ୍ୟକ୍ତି ଧନ ଉପାର୍ଜନରେ ସକ୍ଷମ ହୁଏ ଆଉ ଧନାତ୍ ଧର୍ମ ତତୋ ସୁଖମ, ଧନ ଉପାର୍ଜନ କରିବା ଦ୍ୱାରା ସେ ସୁଖର ଅଧିକାରୀ ହୁଏ। ସେ ଯାହା ବି ହଉ, ଆଜି ଆମେ ଓଡ଼ିଆ ବ୍ୟାକରଣର ପର୍ଯ୍ୟାୟବାଚକ ଶବ୍ଦ ଜାଣିବା। ପର୍ଯ୍ୟାୟବାଚକ ଶବ୍ଦ ଏହାର କେତେ ଗୁଡ଼ିଏ ଅଲ୍ଟରନେଟ୍ ନେମ୍ ଅଛି। ତାକୁ ସମପର୍ଯ୍ୟାୟବାଚକ ମଧ୍ୟ କହନ୍ତି, ସମପର୍ଯ୍ୟାୟବାଚକ ଶବ୍ଦ ମଧ୍ୟ କହନ୍ତି। ତାର ପୁଣି ଆହୁରି ଅଲ୍ଟରନେଟ୍ ନେମ୍ ଅଛି, ପ୍ରତିଶବ୍ଦ ମଧ୍ୟ କୁହାଯାଏ ତାକୁ। ପ୍ରତିଶବ୍ଦ, ତାକୁ ପ୍ରତିଶବ୍ଦ ମଧ୍ୟ କହନ୍ତି, ପ୍ରତିଶବ୍ଦ ମଧ୍ୟ କହନ୍ତି। ତେଣୁ ଆପଣମାନେ ପ୍ରତିଶବ୍ଦ ଯଦି ଏକ୍ଜାମରେ ପକେଇଲା, ପ୍ରତିଶବ୍ଦ ଲେଖ, ସମପର୍ଯ୍ୟାୟବାଚକ ଶବ୍ଦ ଲେଖ, ପର୍ଯ୍ୟାୟବାଚକ ଶବ୍ଦ ଲେଖ, ଏ ସମସ୍ତ କଥା ଗୋଟିଏ ଜିନିଷ। ଆପଣମାନେ କନଫ୍ୟୁଜ ହେବେନି, ଏ ସମସ୍ତ କଥା ଗୋଟିଏ ଜିନିଷ। ମୁଁ ପ୍ରଥମେ କେତେ ଗୁଡ଼ିଏ ଥିଓରି କହିବି, ସେ ଥିଓରିକୁ ବେସ୍ କରି କେତେ ଗୁଡ଼ିଏ MCQ ଆମେ ପ୍ରାକ୍ଟିସ ଏଇ ଏବେ କରିବା। ଏ ଗୋଟିଏ ଭିଡିଓରେ ଆପଣଙ୍କର ପ୍ରତିଶବ୍ଦ ଶେଷ ହେବ। ଓଡ଼ିଆ ପ୍ରତିଶବ୍ଦ ଗୋଟିଏ ଭିଡିଓରେ ଆପଣଙ୍କୁ ସମସ୍ତ ଶେଷ କରିବାକୁ ଚେଷ୍ଟା କରିବି। ଯଦି ଆମେ ଏହାକୁ ଜାଣିବା ଯେ ପ୍ରତିଶବ୍ଦ କାହାକୁ କୁହାଯାଏ, ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। କଣ କହିଲା? ଏକାଧିକ ଶବ୍ଦ, ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହାର, ଏକ ଅର୍ଥରେ ବ୍ୟବହାର। ଏକାଧିକ ଶବ୍ଦକୁ ଯଦି ଗୋଟିଏ ଅର୍ଥରେ ବ୍ୟବହାର କରାଯିବ, ତାହେଲେ ତାକୁ ପର୍ଯ୍ୟାୟବାଚକ, ସମପର୍ଯ୍ୟାୟବାଚକ ବା ପ୍ରତିଶବ୍ଦ କହିବା। ତେଣୁ ଏକାଧିକ ଶବ୍ଦକୁ ଆମକୁ ଜାଣିବାକୁ ପଡ଼ିବ। ଶବ୍ଦ ଏମିତି ସୃଷ୍ଟି ହେଇନାହିଁ, ଶବ୍ଦ ଗୁଡ଼ିକ ତାର ଅର୍ଥକୁ ନେଇ ସୃଷ୍ଟି ହେଇଛି। ଶବ୍ଦ କାହାକୁ କହିବା ନା ଯାହାର ନିର୍ଦ୍ଦିଷ୍ଟ ଅର୍ଥ ଥାଏ ତାକୁ ହିଁ ଶବ୍ଦ କୁହାଯାଏ। ଗୋଟିଏ କନସେପ୍ଟ ଆପଣମାନେ ଜାଣିଥିବେ ହୁଏତ, ଶବ୍ଦ ଏବଂ ପଦ। ଶବ୍ଦ କାହାକୁ କହିବା ନା ରାମ ଧରନ୍ତୁ, ରାମ, ରାମ ଏକ ଶବ୍ଦ, କିନ୍ତୁ ରାମ ଏକ ଭଲ ପିଲା। ଏଠି ଯେଉଁ ରାମ, ଏ ରାମ ଶବ୍ଦ ନୁହେଁ, ଏ ରାମ ହଉଛି ଆପଣଙ୍କର ପଦ। ତାହେଲେ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ ତାକୁ ପଦ କୁହାଯାଏ। ତାହେଲେ ସମପର୍ଯ୍ୟାୟବାଚକ ଶବ୍ଦ ସିଏ ମାଗିବ। ଯଦି ଗୋଟିଏ ସେଣ୍ଟେନ୍ସ ଭଳିଆ ଦେଲା, ସେହି ସେଣ୍ଟେନ୍ସରେ ନିର୍ଦ୍ଦିଷ୍ଟ ପଦ ତଳେ ଗାର ଦେଲା, ତାର ସମପର୍ଯ୍ୟାୟବାଚକ ଶବ୍ଦ ଆପଣଙ୍କୁ ମାଗିଲା, ତାହେଲେ ମଧ୍ୟ ଆପଣ କନଫ୍ୟୁଜ ହେବେ ନାହିଁ। ଏବେ ଆମେ ଇଣ୍ଟ୍ରୋଡକ୍ସନ ଜାଣିଲେ, ସମପର୍ଯ୍ୟାୟବାଚକ ଶବ୍ଦ କଣ, କାହାକୁ କୁହାଯାଏ, ଡିଟେଲ ଡିଫିନେସନ ଆପଣମାନେ ଜାଣିପାରିଲେ। ଏବେ ମୁଁ ପ୍ରଥମେ ପାଞ୍ଚ ପାଞ୍ଚଟି ଶବ୍ଦ କହିବି ଏବଂ ତାର MCQ ତତ୍କ୍ଷଣାତ୍ ଆମେ ପ୍ରାକ୍ଟିସ କରିବା। ପ୍ରଥମେ ଆମେ ପଢିବା ଅଗ୍ନି। ଅଗ୍ନି ପଢିବା। କଣ ପଢିବା? ଅଗ୍ନି। ଅଗ୍ନି, ଅଗ୍ନିକୁ କୁହାଯାଏ, ଅଗ୍ନିର ପ୍ରତିଶବ୍ଦ ହଉଛି ଆପଣଙ୍କର ଜାଣିଥିବେ ଚିତ୍ରଭାନୁ। ଅଗ୍ନିକୁ କୁହାଯାଏ ଚିତ୍ରଭାନୁ। କାହିଁକି ଚିତ୍ରଭାନୁ କୁହାଯାଏ ନା ଅଗ୍ନି ଇଏ ଯେତେବେଳେ ଅନଳ ଜଳିଥାଏ, ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହୁଏ, ସେଠି ଆପଣଙ୍କର ଭାନୁର ଚିତ୍ର କରେ। ଭାନୁ କିଏ? ଭାନୁ ଅର୍ଥ ହଉଛି ଆପଣଙ୍କର ସୂର୍ଯ୍ୟ। ଭାନୁ ଅର୍ଥ ସୂର୍ଯ୍ୟ। ଇଏ ସୂର୍ଯ୍ୟଙ୍କ ଭଳି ତେଜରାଶି ସବୁ ବାହାରିଥାଏ, ତେଣୁ ଅଗ୍ନିକୁ କୁହାଯାଏ ଚିତ୍ରଭାନୁ। ଆଶା କରୁଛି ଆପଣମାନେ ବୁଝୁଥିବେ। ନେକ୍ସଟ, ଅଗ୍ନିର ଆଉ ଗୋଟିଏ ପ୍ରତିଶବ୍ଦ ଯାହାକୁ କୁହାଯାଏ ବୈଶ୍ୟାନର। ଅଗ୍ନିକୁ କୁହାଯାଏ ବୈଶ୍ୟାନର, ବୈଶ୍ୟାନର। ଦେନ୍ ଅଗ୍ନିକୁ ଆହୁରି କୁହାଯାଏ, ଅଗ୍ନିକୁ କୁହାଯାଏ ହୁତାସନ। ହୁତାସନ, ହୁତାସନ। ହୁତାସନ କାହିଁକି କୁହାଯାଏ? ହୁତାସନ, ଏଥିରୁ ତାପ ବାହାରେ, ପ୍ରବଳ ତାପ ବାହାରୁଥିବାରୁ ଏହାକୁ କୁହାଯାଏ ହୁତାସନ। କାରଣ ଏଥିରୁ ପ୍ରଚଣ୍ଡ ତାପ ନିର୍ଗତ ହୁଏ, ତେଣୁ ଏହାକୁ କୁହାଯାଏ ହୁତାସନ। ପୁଣି ଅଗ୍ନିର ପୁଣି ଅନ୍ୟ ପ୍ରତିଶବ୍ଦ ହେଉଛି ଆପଣଙ୍କର ପାବକ। ଅଗ୍ନିର ଅନ୍ୟ ଏକ ପ୍ରତିଶବ୍ଦ ହେଉଛି ଆପଣଙ୍କର ପାବକ। କାହିଁକି ପାବକ କୁହାଯାଏ? ଅଗ୍ନିର ଅନ୍ୟ ପ୍ରତିଶବ୍ଦ ହେଉଛି ଆପଣଙ୍କର ପାବକ। କାହିଁକି ପାବକ କୁହାଯାଏ ନା ଇଏ ପାବନ କରେ। ପାବନ କରେ ମାନେ ଇଏ ଆପଣଙ୍କୁ କଣ କରେ? ଅଗ୍ନି ମୁକ୍ତି ଦିଏ। ଅଗ୍ନି ଆପଣଙ୍କର ସବୁ କିଛି ଜାଳି ପୋଡ଼ି ଶେଷ କରିଦେବା ପରେ ଅଗ୍ନି ଆପଣଙ୍କୁ ମୁକ୍ତି ଦିଏ। ତେଣୁ ଅଗ୍ନିର ଅନ୍ୟ ଏକ ପ୍ରତିଶବ୍ଦ ହେଉଛି ପାବକ। ପୁଣି ଅଗ୍ନିକୁ କୁହାଯାଏ ବହ୍ନି। ଅଗ୍ନିକୁ କୁହାଯାଏ ବହ୍ନି, କୁହାଯାଏ ବହ୍ନି। ଅଗ୍ନିକୁ ବହ୍ନି କୁହାଯାଏ। ଅଗ୍ନିକୁ ପୁଣି କୁହାଯାଏ ଅନଳ। ଏହା ଆପଣମାନେ ଜାଣିଥିବେ। ଅଗ୍ନିକୁ କହନ୍ତି ଅନଳ, ଅନଳ ମଧ୍ୟ କହନ୍ତି ଅନଳ। ତାହେଲେ ଆପଣମାନେ ଜାଣିଲେ ଅଗ୍ନିକୁ କୁହାଯାଏ ଚିତ୍ରଭାନୁ। ନମ୍ବର 1 ଜାଣିଲେ ଚିତ୍ରଭାନୁ, ବୈଶ୍ୟାନର, ହୁତାସନ, ପାବକ, ବହ୍ନି, ଅନଳ। ଇଏ ଜାଣିଲେ ଆପଣମାନେ ଅଗ୍ନିର ପ୍ରତିଶବ୍ଦ। ଏବେ ଅଗ୍ନି ଉପରେ ଯାହା ବି କ୍ୱେଶ୍ଚନ ଆସିବ, ଆପଣମାନେ କରିପାରିବେ। ଅଗ୍ନିର ପ୍ରତିଶବ୍ଦ ଚିତ୍ରଭାନୁ, ବୈଶ୍ୟାନର, ହୁତାସନ, ପାବକ, ବହ୍ନି, ଅନଳ। ଏବେ ଆମେ ଜାଣିବା, ଅଗ୍ନି ସରିଲା, ଅଗ୍ନି ପରେ ଏବେ ଆମେ ଜାଣିବା ଅମୃତ। କଣ ଜାଣିବା? ଅମୃତ। ଅମୃତର ପ୍ରତିଶବ୍ଦ। ଅମୃତ, ଏ ଅମୃତର ପ୍ରିୟ କିଏ? ଅମୃତ କାହା ପାଇଁ ପ୍ରିୟ ଥିଲା? ଅମୃତ କାହା ପାଇଁ ପ୍ରିୟ ଥିଲା? ଅମୃତ ପ୍ରିୟ ଥିଲା ଦେବତାମାନଙ୍କ ନା ରାକ୍ଷସର? ଅମୃତ ପ୍ରିୟ ଥିଲା ରାକ୍ଷସର। ଏଠି ଅମୃତକୁ ସୁଧା କୁହାଯାଏ। ଅମୃତକୁ ମନେ ରଖିବେ, ଅମୃତକୁ କୁହାଯାଏ ସୁଧା। ସୁଧା, ସୁଧା ମାନେ ଅମୃତ। ସୁଧା ଶବ୍ଦର ଅର୍ଥ ଅମୃତ। ପୀୟୁଷ, ପୀୟୁଷ ପରେ ଦୀର୍ଘଇ ଅନ୍ତସ୍ତୟ ହର୍ଷୌ ମୂର୍ଧନ୍ୟସ। ଇଏ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଆସିବ, ଭଲ ଭାବେ ନଜର କରନ୍ତୁ। ପରେ ଦୀର୍ଘଇ ଅନ୍ତସ୍ଥ ହର୍ଷୌ ମୂର୍ଧନ୍ୟସ, ଅନନ୍ତ ସପ୍ତ ବିଧିରେ ମଧ୍ୟ ଆସେ। ଅଗ୍ନିକୁ କୁହାଯାଏ ପୀୟୁଷ। ପୁଣି ଅଗ୍ନିକୁ କୁହାଯାଏ, ଅଗ୍ନିକୁ ଆଉ କଣ କୁହାଯାଏ ମନେ କରନ୍ତୁ। ଅଗ୍ନିକୁ କୁହାଯାଏ ଅମୀୟ। ଅମୀୟ, ଅମୀୟ, ସରି, କ୍ଷମା କରିବେ, ଅଗ୍ନି ନୁହଁ, ଆମେ ପଢୁଛେ ଅମୃତ। ଅମୃତକୁ କୁହାଯାଏ ସୁଧା, ଅମୃତକୁ କୁହାଯାଏ ପୀୟୁଷ, ଅମୃତକୁ କୁହାଯାଏ ଅମୀୟ। ଅମୃତ ହଉଛି ସୁଧା, ଅମୃତ ହଉଛି ପୀୟୁଷ, ଅମୃତ ହଉଛି ଅମୀୟ। ତିନୋଟି ନୋଟ ଡାଉନ କରନ୍ତୁ। ଏଗୁଡ଼ିକୁ ସବୁ ନୋଟ ଡାଉନ କରନ୍ତୁ, ଖାତା ବାହାର କରନ୍ତୁ। ଏ ରୁରାଲ ଏଜୁକେସନ ଚ୍ୟାନେଲରେ ପ୍ରତି ଶବ୍ଦକୁ ଏଇଭଳି ଥିଓରିଟିକାଲି ଯେଉଁ ବୁଝାଯାଉଛି ଆପଣମାନଙ୍କୁ, ସିଲେକ୍ଟିଭ ଯେଉଁଗୁଡ଼ିକ ଟ୍ରେଣ୍ଡରେ ଏକ୍ଜାମରେ ଆସୁଛି ସେଇଗୁଡ଼ିକୁ ଦିଆଯାଉଛି। ଖାତା ବାହାର କରି ୟାକୁ ଲେଖନ୍ତୁ, ନହେଲେ ସ୍କ୍ରିନସଟ୍ ମାରି ନିଅନ୍ତୁ। ସ୍କ୍ରିନସଟ୍ ହେଇଗଲା। ଏବେ ଆମେ ପଢିବା ଅରଣ୍ୟର ପ୍ରତିଶବ୍ଦ। କଣ ପଢିବା? ଅରଣ୍ୟର। ଅରଣ୍ୟର ପ୍ରତିଶବ୍ଦ ଆମେ ଶିଖିଲେ ଅମୃତର ପୀୟୁଷ, ଅମୀୟ, ସୁଧା। ଅରଣ୍ୟର ପ୍ରତିଶବ୍ଦ, ଅରଣ୍ୟ, ଅରଣ୍ୟ। ଇଏ ଆମର ଚାଲିଛି 3 ନମ୍ବର ପ୍ରତିଶବ୍ଦରେ, 3 ନମ୍ବର ଶବ୍ଦ ଚାଲିଛି ଅରଣ୍ୟ। ଅରଣ୍ୟକୁ କୁହାଯାଏ, ଅରଣ୍ୟକୁ କଣ କୁହାଯାଏ ଆପଣମାନେ ସମସ୍ତେ ଜାଣିଛନ୍ତି। ଅରଣ୍ୟକୁ ବନ କୁହାଯାଏ, ବନ। ଇଏ ତ ଜାଣିଛନ୍ତି, ବୁଝେଇବାକୁ ପଡିବନି। ଗହନ ମଧ୍ୟ କହନ୍ତି, ଗହନ, ଗହନ ବନ ଆପଣମାନେ ଶୁଣିଥିବେ। କିନ୍ତୁ ଗହନ ଶବ୍ଦର ଅର୍ଥ ହଉଛି ବନ, ଗହନ ଶବ୍ଦର ଅର୍ଥ ହଉଛି ଅରଣ୍ୟ, ଗହନ। ପୁଣି ବନର ପୁଣି ଆଉ ଗୋଟେ ପ୍ରତିଶବ୍ଦ ହଉଛି, ଗୋଟିଏ ହେଲା ବନ, ଆଉ ଗୋଟିଏ ହେଲା ଗହନ। ପୁଣି ବନର ଆଉ ଗୋଟେ ପ୍ରତିଶବ୍ଦ ହଉଛି ଅବଟୀ, ଅବଟୀ, ଅବଟୀ। ବନର ଆଉ ଗୋଟେ ପ୍ରତିଶବ୍ଦ ହଉଛି କଣ ନା ଅବଟୀ। ଆଉ ଗୋଟେ ହଉଛି କାନନ, କାନନ, କାନନ। ପୁଣି ବନର ଆଉ ଗୋଟେ ପ୍ରତିଶବ୍ଦ ହଉଛି କାନନ। ଜାଣିଲେ, ବନକୁ କୁହାଯାଏ, ଅରଣ୍ୟକୁ କୁହାଯାଏ ବନ, ଗହନ, ଅବଟୀ, କାନନ। ପୁଣି କୁହାଯାଏ ବିପିନ, ବିପିନ, ବିପିନ କହନ୍ତି। ସବୁ ମନେ ରଖିବାର ଗୋଟେ ସର୍ଟ ଟ୍ରିକ୍ ଦେଖନ୍ତୁ। ବନ, ଗହନ, କାନନ, ବିପିନ, ଅବଟୀ। ବନ, ଗହନ, କାନନ, ବିପିନ, ଅବଟୀ। ଅରଣ୍ୟର ପାଞ୍ଚଟି ପ୍ରତିଶବ୍ଦ। ୟାକୁ ସ୍କ୍ରିନଶଟ ନିଅ। ନେକ୍ସଟ ଆମେ ଜାଣିବା ଅସୁର। ଅସୁର, ଅସୁର, ଅସୁର ଜାଣିବା।
ଆଗ କୁହନ୍ତୁ, ସୁର ମାନେ କଣ? ସୁର ଶବ୍ଦର ଅର୍ଥ ହଉଛି ଦେବତା। ଯିଏ ଦେବତା ନୁହେଁ ଅସୁର। ଅସୁର କିଏ? ଅସୁର ହଉଛନ୍ତି, ଅସୁର କିଏ? ଅସୁର ଯିଏ ଦେବତା ନୁହେଁ, ତାର ପ୍ରତିଶବ୍ଦ। ଏ ପ୍ରତିଶବ୍ଦରେ ଇଏ ଧରନ୍ତୁ 4 ନମ୍ବର ଶବ୍ଦ ଆମେ ଶିଖୁଛେ ଅସୁର। ଅସୁରର ପ୍ରତିଶବ୍ଦ ଆପଣଙ୍କର ରକ୍ଷ। ରକ୍ଷ। ଅସୁରର ପ୍ରତିଶବ୍ଦ କଣ ନା ରକ୍ଷ। ଅସୁରକୁ ରକ୍ଷ କୁହାଯାଏ। ଆପଣମାନେ ରାକ୍ଷସ ତ ଶୁଣିଥିବେ, ରାକ୍ଷସ, ରକ୍ଷ, ରାକ୍ଷସ। ଆଉ କଣ? ଦନୁଜ, ଦନୁଜ। ଆଉ କଣ କୁହାଯାଏ? ରକ୍ଷ କୁହାଯାଏ, ରାକ୍ଷସ କୁହାଯାଏ, ଦନୁଜ କୁହାଯାଏ, ଦାନବ ମଧ୍ୟ କୁହାଯାଏ। ଦାନବ, ଦାନବ କୁହାଯାଏ, ଦୈତ୍ୟ କୁହାଯାଏ, ଦୈତ୍ୟ, ଦୈତ୍ୟ କୁହାଯାଏ। ଟିକେ ପୂର୍ବରୁ ଅମୃତର ପ୍ରତିଶବ୍ଦ ଶିଖିଥିଲେ ସୁଧା। ସୁଧା, ସୁଧା ପ୍ରିୟ ମଧ୍ୟ କୁହାଯାଏ ଅସୁର। ତେଣୁ ଅସୁରର ଶିଖିଲେ କଣ? ରକ୍ଷ ଶିଖିଲେ, ରାକ୍ଷସ ଶିଖିଲେ, ଦନୁଜ ଶିଖିଲେ, ଦାନବ, ଦୈତ୍ୟ ଆଉ ସୁଧା ପ୍ରିୟ। ଇଏ ହେଉଛି ଆପଣଙ୍କର ଅସୁରର ପ୍ରତିଶବ୍ଦ। ସ୍କ୍ରିନଶଟ ନିଅନ୍ତୁ। ନେକ୍ସଟ ଆମେ ପଢିବା 5 ନମ୍ବର ଶବ୍ଦ। 5 ନମ୍ବର ହେଉଛି ଆପଣଙ୍କର ଆକାଶ। 5 ନମ୍ବର ଶବ୍ଦ ଆକାଶ ପଢିବା। ଆକାଶ, ଆକାଶର ପ୍ରତିଶବ୍ଦ, ଆକାଶର ପ୍ରତିଶବ୍ଦ 5 ନମ୍ବର ଶବ୍ଦ। ଏଇ ପାଞ୍ଚଟି ଶବ୍ଦ ପରେ ଆମେ 5 ନମ୍ବର ଶବ୍ଦ ଆକାଶ, ଆକାଶର ପ୍ରତିଶବ୍ଦ ଆମେ ପଢିବା। ଆକାଶକୁ କୁହାଯାଏ, ଆପଣମାନେ ଜାଣିଥିବେ, ଅମ୍ବର। କଣ କୁହାଯାଏ? ଅମ୍ବର। ଆକାଶକୁ ଅମ୍ବର କହନ୍ତି। ଆଉ ଆକାଶକୁ କଣ କହନ୍ତି? ଅମ୍ବର। ନଭ, ନଭ ମାନେ ଆକାଶ। ଗୋଟେ ଅମ୍ବର, ନଭ। ନଭ ଶବ୍ଦର ଅର୍ଥ ଆକାଶ। ପୁଣି କୁହାଯାଏ ଗଗନ, ଗଗନ। ପୁଣି ଆକାଶକୁ କୁହାଯାଏ ଗଗନ କୁହାଯାଏ, ନଭ କୁହାଯାଏ, ଅମ୍ବର କୁହାଯାଏ। ଆଉ କଣ କୁହାଯାଏ? ଆକାଶକୁ କୁହାଯାଏ ଅନ୍ତରୀକ୍ଷ, ଅନ୍ତରୀକ୍ଷ, ଅନ୍ତରୀକ୍ଷ ମଧ୍ୟ କହନ୍ତି ଆକାଶକୁ। ଆଉ କଣ କହନ୍ତି? ଅମ୍ବର, ନଭ, ଗଗନ, ଅନ୍ତରୀକ୍ଷ। ଆଉ କଣ କହନ୍ତି ଆକାଶକୁ? ଆକାଶକୁ କୁହାଯାଏ ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ଆକାଶର ଏଇ ଏତିକି ପ୍ରତିଶବ୍ଦ: ଅମ୍ବର, ନଭ, ଗଗନ, ଅନ୍ତରୀକ୍ଷ। ଆକାଶକୁ ନେଇ ପାଞ୍ଚଟି ପ୍ରତିଶବ୍ଦ। ଏବେ ଆମେ ଏହାର MCQ ଟେ ପ୍ରାକ୍ଟିସ କରିଦେବା ସଙ୍ଗେ ସଙ୍ଗେ। ଯେଉଁମାନେ ସ୍କ୍ରିନଶଟ ନେଇନାହାନ୍ତି, ଯଥାଶୀଘ୍ର ସ୍କ୍ରିନଶଟ ନେଇ ନିଅନ୍ତୁ। ଏବେ ଆମେ ପଢିବା ଆଖିର ପ୍ରତିଶବ୍ଦ। କଣ ପଢିବା? ଆଖି, ଆଖିର ପ୍ରତିଶବ୍ଦ। ଆଖି, ମୁଁ ଏଠି ଗୋଟେ ଆଖି ଆପଣଙ୍କ ପାଇଁ, ମୁଁ ଟିକେ ଟିକେ ଭଲ ହୁଏ, ବୁଝିଲେ ନା? ଆଖି, ଆଖିର ପ୍ରତିଶବ୍ଦ, ଆଖିର ପ୍ରତିଶବ୍ଦ ଆମେ ପଢିବା। ଆଖିକୁ ଅକ୍ଷି କହନ୍ତି। ଆଖିକୁ କଣ କହନ୍ତି? ଅକ୍ଷି ମଧ୍ୟ କହନ୍ତି। ପୁଣି ଆଖିକୁ କହନ୍ତି, କଣ କହନ୍ତି? ଆଖିକୁ ଅକ୍ଷି କହନ୍ତି। ଆଖିକୁ ଚକ୍ଷୁ ତ କହନ୍ତି, ଜାଣିଥିବେ, ଚକ୍ଷୁ। ଆଖିକୁ ଚକ୍ଷୁ ମଧ୍ୟ କହନ୍ତି। ଆଉ ଆଖି କଣ କହନ୍ତି? ଲୋଚନ, ଲୋଚନ କହନ୍ତି। ଆଉ ଆଖିକୁ କଣ କହନ୍ତି? ଆଖିକୁ ଆଉ କଣ କହନ୍ତି? ମନେ କରନ୍ତୁ, କମେଣ୍ଟ କରନ୍ତୁ। ଆଖିକୁ ଆଉ କଣ କହନ୍ତି? ନୟନ କହନ୍ତି, ନୟନ। ଆଖିକୁ ନୟନ କହନ୍ତି। ଆଖିକୁ ନେତ୍ର କହନ୍ତି, ନେତ୍ର। ଏଇଠି ଗୋଟେ କଥା, ଏଇ ଯୋଉ ରଥଯାତ୍ରା ଜାଣିଛନ୍ତି? ରଥଯାତ୍ରା, ରଥଯାତ୍ରାକୁ ନେତ୍ର ଉତ୍ସବ ମଧ୍ୟ କୁହାଯାଏ। କଣ କହିଲି? ରଥଯାତ୍ରା, ତାର ଅନ୍ୟ ନାମ ନେତ୍ର ଉତ୍ସବ, ନେତ୍ର ଉତ୍ସବ ମଧ୍ୟ କହନ୍ତି। ଇଏ କଥାକୁ ମନେ ରଖିବେ, ରଥଯାତ୍ରାକୁ ନେତ୍ର ଉତ୍ସବ କହନ୍ତି। ତେଣୁ ଆଖିର ପ୍ରତିଶବ୍ଦ ଆମେ ଜାଣିଲେ କଣ? ଆଖିକୁ ଅକ୍ଷି କହନ୍ତି, ଆଖିକୁ ଚକ୍ଷୁ, ଲୋଚନ, ନୟନ, ନେତ୍ର। ୟାକୁ ସ୍କ୍ରିନଶଟ ନିଅନ୍ତୁ।
ଏବେ ଆମେ ପଢ଼ିବା ଇନ୍ଦ୍ର। ଇନ୍ଦ୍ରର ପ୍ରତିଶବ୍ଦ ପଢ଼ିବା। ଇନ୍ଦ୍ର କ'ଣ ପଢ଼ିବା? ଦେବରାଜ ଇନ୍ଦ୍ର। ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର କିଏ? ଇନ୍ଦ୍ର ହେଉଛି ଦେବତାମାନଙ୍କର ରାଜା। ଦେବତାକୁ କ'ଣ କୁହାଯାଏ? ସୁର। କ'ଣ କୁହାଯାଏ? ସୁର। ରାକ୍ଷସ ହେଲେ ଅସୁର, ସୁରପତି। ଇନ୍ଦ୍ର କ'ଣ କୁହାଯାଏ? ସୁରପତି। ଆଉ କ'ଣ କୁହାଯାଉଛି? ଇନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ ଶଚୀ। ଇନ୍ଦ୍ରଙ୍କ ସ୍ତ୍ରୀ ଶଚୀ କିଏ? ଇନ୍ଦ୍ରଙ୍କ ସ୍ତ୍ରୀ ଶଚୀ। ତେଣୁ ଇଏ ଶଚୀଙ୍କର ମଧ୍ୟ ପତି, ଶଚୀପତି। ଇନ୍ଦ୍ରଙ୍କୁ ଆଉ କ'ଣ କୁହାଯାଏ? ଶଚୀପତି ମଧ୍ୟ କହନ୍ତି ଇନ୍ଦ୍ରଙ୍କୁ। ଇନ୍ଦ୍ରଙ୍କୁ ଆଉ କ'ଣ କୁହାଯାଏ? ସୁରପତି, ଶଚୀପତି। ମେଘ କରାନ୍ତି ଇନ୍ଦ୍ର। ଇନ୍ଦ୍ର ମେଘ କରାନ୍ତି। ତେଣୁ ଇନ୍ଦ୍ରଙ୍କୁ କୁହାଯାଏ ମଘବା। କ'ଣ କୁହାଯାଏ? ମଘବା। ଆମେ ଅନାବୃଷ୍ଟି ହେଲେ ଇନ୍ଦ୍ରଙ୍କୁ ପୂଜା କରୁ, ତେଣୁ ତାଙ୍କୁ କୁହନ୍ତି ମଘବା। ତାଙ୍କୁ କହନ୍ତି ବାସବ। ଇନ୍ଦ୍ରଙ୍କୁ କହନ୍ତି ବାସବ ମଧ୍ୟ କହନ୍ତି, ବାସବ। ଇନ୍ଦ୍ରଙ୍କୁ କୁହାଯାଏ ଦେବରାଜ। ଏ ସୁରପତି ଯାହା, ଦେବରାଜ ମଧ୍ୟ କୁହନ୍ତି। ଇନ୍ଦ୍ରଙ୍କୁ ଦେବରାଜ ମଧ୍ୟ କହନ୍ତି। ଇନ୍ଦ୍ରଙ୍କୁ ଆଉ କ'ଣ କହନ୍ତି? ପୁରନ୍ଦର କୁହାଯାଏ। ପୁରନ୍ଦର, ପୁରନ୍ଦର। ପୁଣି ଇନ୍ଦ୍ରଙ୍କୁ କୁହାଯାଏ ସୁନାଶିର। ତାଙ୍କ ମଥାରେ ସୁନାର ମୁକୁଟ ଅଛି। ସୁନା ଶିର, ସୁନାଶିର କହନ୍ତି। ଆଉ ଇନ୍ଦ୍ରଙ୍କର ଅନ୍ୟ ନାମ କ'ଣ? ସହସ୍ରାକ୍ଷ। ସହସ୍ରାକ୍ଷ, ସହସ୍ରାକ୍ଷ। ତାଙ୍କର ଅକ୍ଷ ଅର୍ଥ ସହସ୍ର ବାହୁ ସିଏ, ତେଣୁ ତାଙ୍କୁ ସହସ୍ରାକ୍ଷ କହନ୍ତି। କ'ଣ ଜାଣିଲେ? ସୁରପତି, ଦେବରାଜ, ଶଚୀପତି, ମଘବା, ବାସବ, ପୁରନ୍ଦର, ସହସ୍ରାକ୍ଷ, ଆଉ କ'ଣ ଜାଣିଲେ? ସୁନାଶିର। ଇନ୍ଦ୍ରର ପ୍ରତିଶବ୍ଦ। ୟାକୁ ସ୍କ୍ରିନସଟ୍ ନିଅନ୍ତୁ। ଏବେ ଆମେ ଜାଣିବା ଇଚ୍ଛାର ପ୍ରତିଶବ୍ଦ। କ'ଣ ଜାଣିବା? ଇଚ୍ଛା। ଇଚ୍ଛାର ପ୍ରତିଶବ୍ଦ, ଯେଉଁଟାକୁ ଇଂରାଜୀରେ କୁହାଯାଏ ଡିଜାୟାର। ଇଚ୍ଛା, ଇଚ୍ଛାର ପ୍ରତିଶବ୍ଦ। ମୁଁ ଭାବୁଛି ଇଏ ବୋଧେ 8 ନମ୍ବର ଶବ୍ଦ ଆମର ଚାଲିଛି। 8 ନମ୍ବର ଶବ୍ଦ, ଇଚ୍ଛାର ପ୍ରତିଶବ୍ଦ। ଇଚ୍ଛାକୁ, ଇଚ୍ଛା କେଉଁଠି ହେବ? ମନରେ ହେବ। ଇଚ୍ଛା ମନରେ ଇଚ୍ଛା, ମନୋରଥ କହନ୍ତି। ଇଚ୍ଛା କ'ଣ କହନ୍ତି? ମନୋରଥ କହନ୍ତି। ଆଉ ଇଚ୍ଛା କ'ଣ କୁହାଯାଏ? ବାସନା। ଶୁଣିଥିବେ କାମନା, ବାସନା। ବାସନା ମଧ୍ୟ ଇଚ୍ଛାକୁ କୁହାଯାଏ। ଇଚ୍ଛାକୁ ବାସନା ମଧ୍ୟ କୁହାଯାଏ। ଆଉ ଇଚ୍ଛାକୁ କ'ଣ କୁହାଯାଏ? ଇଚ୍ଛା, ବାସନା। ଇଚ୍ଛାକୁ ଆକାଂକ୍ଷା ମଧ୍ୟ କୁହାଯାଏ। ଆକାଂକ୍ଷା, ଆକାଂକ୍ଷା ବନାନ ଆପଣମାନେ ନଜର କରିବେ। ଆକାଂକ୍ଷା ବନାନ କ'ଣ ହେବ? ଆକାଂକ୍ଷା, ଇଏ ଶୁଦ୍ଧ ଅଶୁଦ୍ଧରେ ଆସୁଥିବା ଆକାଂକ୍ଷା। ୟାକୁ ନୋଟ୍ ଡାଉନ୍ କରିବେ। ଶୁଦ୍ଧ ଅଶୁଦ୍ଧରେ ଆସେ ଆକାଂକ୍ଷା। ଇଚ୍ଛାକୁ ଆଉ କ'ଣ କୁହାଯାଏ? ବାଞ୍ଛା। ଗୀତ ଶୁଣିଥିବେ, ଏ ବାଞ୍ଛା ମତେ ଅମୁକେ ଦେ। ବାଞ୍ଛା, ବାଞ୍ଛା ମାନେ ବି ଇଚ୍ଛା। ସ୍ପୃହା, ସ୍ପୃହା, ଇଚ୍ଛାକୁ ସ୍ପୃହା ମଧ୍ୟ କହନ୍ତି। ଆଉ ଇଚ୍ଛାକୁ କ'ଣ କହନ୍ତି? ଇଚ୍ଛା, ସ୍ପୃହା, ବାଞ୍ଛା, ଆକାଂକ୍ଷା, ବାସନା, ବାସନା, ମନୋରଥ। ଆଉ କ'ଣ କୁହାଯାଏ? ଅଭିଳାଷ। ଅଭିଳାଷ କହନ୍ତି। ଅଭିଳାଷ, ଅଭିଳାଷ କିସ ହବ? ମୂର୍ଦ୍ଧନ୍ୟ ଷ। ଅଭିଳାଷ, ଆ ଅଛି, ଆ ଅଛି, ସପ୍ତମୀ ମୂର୍ଦ୍ଧନ୍ୟ ଷ ହବ। ଅଭିଳାଷ କହନ୍ତି ଇଚ୍ଛାକୁ। ଆଉ ଇଚ୍ଛାକୁ କ'ଣ କୁହାଯାଏ? ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। କମ୍ପ୍ଲିଟ। ଇଚ୍ଛାକୁ କ'ଣ କୁହାଯାଏ? ବାସନା, ବାସନା କୁହାଯାଏ, ମନୋରଥ କୁହାଯାଏ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ଆଉ କ'ଣ? ଅଭିଳାଷ। ଇଚ୍ଛାର ଏତିକି ପ୍ରତିଶବ୍ଦ। ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ।
ଏବେ ଆମେ ପଢ଼ିବା ଈଶ୍ୱରଙ୍କ ପ୍ରତିଶବ୍ଦ। ଈଶ୍ୱର, ଈଶ୍ୱରଙ୍କ ପ୍ରତିଶବ୍ଦ ପଢ଼ିବା। ୟାକୁ ସବୁ ଗୋଟେ ଖାତା କରି ଲେଖନ୍ତୁ, ଭିଡ଼ିଓକୁ ପୋଜ୍ କରି ଖାତା କରିକି ସବୁ ଲେଖନ୍ତୁ, ନୋଟ୍ ଡାଉନ୍ କରି। ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରିଲେଟେଡ୍ ଜିନିଷ ଆମେ ଆଲୋଚନା କରୁଛୁ। ଈଶ୍ୱର, ଈଶ୍ୱର, ଈଶ୍ୱର କି? ଈଶ୍ୱର ଦୀର୍ଘ ଇ ହୁଏ। ଅନେକ ପିଲା ଭୁଲ କରୁଥିବାର ମୁଁ ଦେଖିଛି। ଈଶ୍ୱର ଦୀର୍ଘ ଇ ହୁଏ। ଈଶ୍ୱର, ଇଏ ମଧ୍ୟ 9 ନମ୍ବର ଆମେ ୱାର୍ଡ ପଢୁଛେ, 9 ନମ୍ବର ପଦ ବା ଶବ୍ଦ ଈଶ୍ୱର। ଈଶ୍ୱରଙ୍କ ପ୍ରତିଶବ୍ଦ, ଈଶ୍ୱରଙ୍କୁ ପରମେଶ୍ୱର କହନ୍ତି। ଈଶ୍ୱରଙ୍କୁ କ'ଣ କହନ୍ତି? ପରମେଶ୍ୱର, ପରମେଶ୍ୱର। ଈଶ୍ୱରଙ୍କୁ ପରମେଶ୍ୱର କହନ୍ତି। ଈଶ୍ୱରଙ୍କୁ ଆଉ କ'ଣ କହନ୍ତି? ଈଶ କହନ୍ତି। ଈଶ, କେଉଁ ଇ? ଦୀର୍ଘ ଇ ତାଲବ୍ୟ ଶ, ଈଶ କହନ୍ତି। ଈଶ୍ୱରଙ୍କୁ କିଏ କିଏ ପ୍ରଭୁ ମଧ୍ୟ କୁହନ୍ତି। ପ୍ରଭୁ, ହେ ପ୍ରଭୁ ଟିକେ ଦେଖାଯାଏ ପ୍ରଭୁ। ଈଶ୍ୱରଙ୍କୁ ପରମାତ୍ମା ମଧ୍ୟ କହନ୍ତି। ପରମାତ୍ମା, ଈଶ୍ୱରଙ୍କୁ ପରମାତ୍ମା କହନ୍ତି। ତାହେଲେ ଈଶ୍ୱରଙ୍କ ପ୍ରତିଶବ୍ଦ ଆମେ ଜାଣିଲେ, ଈଶ୍ୱରଙ୍କୁ ପରମେଶ୍ୱର କହନ୍ତି, ଈଶ୍ୱରଙ୍କୁ ଈଶ, ପ୍ରଭୁ, ପରମାତ୍ମା, ଈଶ୍ୱରଙ୍କ ପ୍ରତିଶବ୍ଦ। ୟାକୁ ସ୍କ୍ରିନଶଟ ନିଅନ୍ତୁ। ଏବେ ଆମେ ପଢିବା ବଡ଼। ଈଶ୍ୱର ପରେ ପଢିବା, ସରି, କଢ଼। କଢ଼, କଢ଼ର ପ୍ରତିଶବ୍ଦ। କଢ଼, ଭୁଲରେ ମୋ ପାଟିରୁ ବଡ଼ ବାହାରେ। କଢ଼, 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 କଣ ଭୁଜାକୁ କୁହାଯାଏ? କଢ଼, କଢ଼, ଇଏ ବୋଧେ 9 ନମ୍ବର ଶବ୍ଦ। କଢ଼, କଢ଼ର ପ୍ରତିଶବ୍ଦ ପଢିବା। କଢ଼କୁ ଆଉ କ'ଣ କୁହାଯାଏ? ମୁକୁଳ, ମୁକୁଳ କହନ୍ତି, ମୁକୁଳ କହନ୍ତି କଢ଼କୁ। ଆଉ କ'ଣ କୁହାଯାଏ? କୋରଳ କହନ୍ତି, କୋରଳ, କୋରଳ। କଢ଼କୁ ଆଉ କ'ଣ କୁହାଯାଏ? କଳିକା କହନ୍ତି, କଳିକା, କଳିକା। କଢ଼କୁ କଳିକା କହନ୍ତି। ଆଉ କ'ଣ କହନ୍ତି କଢ଼କୁ? କଢ଼କୁ କହନ୍ତି କଳି ମଧ୍ୟ କହନ୍ତି, କଳି। କଢ଼କୁ କଳି ମଧ୍ୟ କହନ୍ତି। ତେଣୁ ଜାଣିଲେ ଆମେ ମୁକୁଳ, କରଳ, କଳିକା, କଳି। କ୍ୱେଶ୍ଚନ ନମ୍ବର 1 କହୁଛି, କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଅପସନ ନମ୍ବର ଡି କହୁଛି ପାବକ। ପାବକ ଆମେ ଏଇ ଟିକେ ପୂର୍ବରୁ ବୋଲଲେ। ପାବକ କାହାର ପ୍ରତିଶବ୍ଦ? ପାବକ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ପାବକ କାହାର ପ୍ରତିଶବ୍ଦ? ପାବକ କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ପାବକ ହେଉଛି ଅଗ୍ନିର ପ୍ରତିଶବ୍ଦ, ପାବକ। ନେକ୍ସଟ କହିଲା ଅପସନ ନମ୍ବର ସି ପୀୟୁଷ। ପୀୟୁଷ କହିଲା, ପୀୟୁଷ କାହାର ପ୍ରତିଶବ୍ଦ? ପୀୟୁଷ ହେଉଛି ଅମୃତର ପ୍ରତିଶବ୍ଦ। ପୀୟୁଷ ମାନେ ହେଉଛି ଅମୃତ। ବୈଶ୍ୟାନର, ବୈଶ୍ୟାନର ମଧ୍ୟ ଅଗ୍ନିର ପ୍ରତିଶବ୍ଦ। ଚିତ୍ରଭାନୁ ମଧ୍ୟ ଅଗ୍ନିର ପ୍ରତିଶବ୍ଦ। ପିଲାମାନେ ନଜର କରନ୍ତୁ, ଆପଣମାନେ ତୁମେ ନଜର କରୁନ, ଏଠି ଯେଉଁ ନୁହେଁ ଦେଇଛି, ନୁହେଁ, ନୁହେଁକୁ ନଜର କରିବେ। ନୁହେଁ ଅର୍ଥ କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ, ନୁହେଁ ଦେଖିବେ। ତେଣୁ ପୀୟୁଷ ହେଉଛି ଅମୃତର ପ୍ରତିଶବ୍ଦ। ଆମେ ପାଇଗଲେ ନୁହେଁ, ପୀୟୁଷ ଅଗ୍ନିର ପ୍ରତିଶବ୍ଦ ନୁହେଁ, ଅମୃତର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ନମ୍ବର 2, ଅମୃତର ପ୍ରତିଶବ୍ଦ କେଉଁଟି? ଅମୃତ, ଅପସନ ନମ୍ବର ଏ କହୁଛି ଅମୀୟ। ଅମୀୟ ଅମୃତର ପ୍ରତିଶବ୍ଦ। ବି କହୁଛି ବିପିନ। ବିପିନ, ବିପିନ ଆମେ ଏବେ ପଢିଲେ ବନର ପ୍ରତିଶବ୍ଦ। ବିପିନ କହୁଛି ବନର ପ୍ରତିଶବ୍ଦ। ସି କହୁଛି ପାବକ। ପାବକ ହଉଛି ଅଗ୍ନିର ପ୍ରତିଶବ୍ଦ। ପାବକ କାହାର ପ୍ରତିଶବ୍ଦ? ଅଗ୍ନିର ପ୍ରତିଶବ୍ଦ। ପୀୟୁଷ ଅମୃତର ପ୍ରତିଶବ୍ଦ। ପୀୟୁଷ ହେଉଛି ଅମୃତର ପ୍ରତିଶବ୍ଦ। ତାହେଲେ ପୀୟୁଷ ଅମୃତର ପ୍ରତିଶବ୍ଦ ଆଉ ଅମୀୟ ଇଏ ମଧ୍ୟ ଅମୃତର ପ୍ରତିଶବ୍ଦ। ଦୁଇଟି ଆନ୍ସର। ଆଉ ପାବକ ଆଉ ବିପିନ, ପାବକ ହେଉଛି ଅଗ୍ନିର ପ୍ରତିଶବ୍ଦ, ବିପିନ ହେଉଛି କାହାର ପ୍ରତିଶବ୍ଦ? ଅରଣ୍ୟର ପ୍ରତିଶବ୍ଦ। ତେଣୁ ଅମୃତର ପ୍ରତିଶବ୍ଦ କ'ଣ? ଅମୀୟ ପୀୟୁଷ। ଏଭଳି ଭିଡ଼ିଓ ଯଦି ଆପଣମାନେ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବେ ଆମେ ପୁଣି ପାଞ୍ଚଟି ପ୍ରତିଶବ୍ଦ ବିଷୟରେ ଥିଓରି ପଢ଼ିବା, ପୁଣି ସେଇ ପାଞ୍ଚଟିର MCQ practice କରିଦେବା। ନେକ୍ସଟ ଆମେ MCQ ଆଡ଼କୁ ଯିବା। ଆମେ ତିନୋଟି MCQ କରିଥିଲୁ, ଏବେ MCQ number 4, କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ଆପଣମାନେ ନଜର କରିବେ ନୁହେଁ, ଏଇ ଯେଉଁ ନୁହେଁକୁ ନଜର କରିବେ। ନୁହେଁ, ଆକାଶର ପ୍ରତିଶବ୍ଦ ନୁହେଁ। ଆକାଶର ପ୍ରତିଶବ୍ଦ ଅମ୍ବର, ଆକାଶର ପ୍ରତିଶବ୍ଦ ଅନ୍ତରୀକ୍ଷ, ଆକାଶର ପ୍ରତିଶବ୍ଦ ଗଗନ। କିନ୍ତୁ ଗହନ ଦେଲା। ଗହନ, ଗହନ କାହାର ପ୍ରତିଶବ୍ଦ? ଗହନ ବନର ପ୍ରତିଶବ୍ଦ। ଗହନ ହେଉଛି ବନର ପ୍ରତିଶବ୍ଦ। ଏଇ ଗୋଟିଏ ଭିଡ଼ିଓ ଆପଣ ଦେଖିବେ, ଦେଖିବେ ଆପଣଙ୍କୁ ବହୁ ଜାଣିଲା ଭଳିଆ ଲାଗିବ। କ୍ୱେଶ୍ଚନ ନମ୍ବର 5 କହୁଛି, ଆଖିର ପର୍ଯ୍ୟାୟବାଚକ ଶବ୍ଦ କେଉଁଟି? ଆଖି, ଆଖିର ପର୍ଯ୍ୟାୟବାଚକ ଶବ୍ଦ କେଉଁଠି? ଆଖି ଇଂରାଜୀରେ କ'ଣ କୁହାହୁଏ? EYE, eye. Eye ଆଖିର ପର୍ଯ୍ୟାୟବାଚକ ଶବ୍ଦ କେଉଁଠି? ଅପସନ ଡି କହୁଛି ଅକ୍ଷି, ଅ କ୍ଷ ଦୀର୍ଘ ଇ, ଅକ୍ଷି। ଏହାକୁ ଆମେ ହୋଲ୍ଡରେ ରଖିବା। ଅପସନ ନମ୍ବର ସି କହୁଛି ଅନ୍ତରୀକ୍ଷ। ଅନ୍ତରୀକ୍ଷ ଆକାଶର ପର୍ଯ୍ୟାୟବାଚକ ଶବ୍ଦ, ଇଏ ହେବ ନାହିଁ। ରକ୍ଷ, ରକ୍ଷ ହେଉଛି ରାକ୍ଷସର ପ୍ରତିଶବ୍ଦ, ହବ ନାହିଁ। ଅକ୍ଷି, ଅକ୍ଷୟ ହର୍ଷଇ, ଅକ୍ଷୟ ଦୀର୍ଘଇ, ଅକ୍ଷୟ ଦୀର୍ଘଇ ଅକ୍ଷି, ଇଏ ଆଖି ନୁହେଁ। ଅକ୍ଷୟ ହର୍ଷଇ ଅକ୍ଷି ହେଉଛି ଆଖିର ପ୍ରତିଶବ୍ଦ। କ୍ୱେଶ୍ଚନ ନମ୍ବର 6, କେଉଁଟି ଇନ୍ଦ୍ରଙ୍କ ପର୍ଯ୍ୟାୟବାଚକ ଶବ୍ଦ? ଆମେ ଟିକେ ପୂର୍ବରୁ ପଢିଛେ, ଇନ୍ଦ୍ରଙ୍କ ପର୍ଯ୍ୟାୟବାଚକ ଶବ୍ଦ କେଉଁଟି? ଅପସନ ନମ୍ବର ଏ କହୁଛି ଅଭିଳାଷ। ଅଭିଳାଷ ହେଉଛି ଇଚ୍ଛା, ଅଭିଳାଷ ବୁଝାଏ ଇଚ୍ଛା। ବାଞ୍ଛା ବି ଇଚ୍ଛା, ବାଞ୍ଛା କ'ଣ? ଇଚ୍ଛା। ତେଣୁ ଇଏ ହବନି, ବି ହବନି। ଦନୁଜ, ଦନୁଜ ଶବ୍ଦର ଅର୍ଥ ଦାନବ, ଇଏ ମଧ୍ୟ ହବନି। ବଳିଲା ଅପସନ ନମ୍ବର ଡି, ପୁରନ୍ଦର ହେଉଛି ଇନ୍ଦ୍ରଙ୍କ ପ୍ରତିଶବ୍ଦ। ଇନ୍ଦ୍ରଙ୍କ ଆଉ କ'ଣ? ସୁରପତି କୁହାଯାଏ, ସଚିପତି କୁହାଯାଏ। ସଚିପତି ତାର ବେଶ ସଚି, ସଚିପତି କୁହାଯାଏ, ସୁରପତି କୁହାଯାଏ, ମଘବା, ବାସବ, ଦେବରାଜ, ପୁରନ୍ଦର, ଆଉ କ'ଣ? ସୁନାଶିର, ସହସ୍ରାକ୍ଷ। ତାଙ୍କ ମଥାରେ ସୁନା ମୁକୁଟ ଥିବାରୁ ତାଙ୍କୁ। ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଗୋଟିଏ ଭିଡ଼ିଓରେ ଆମେ ପର୍ଯ୍ୟାୟବାଚକ ଶବ୍ଦକୁ ଆଜି ଶେଷ କରିବାକୁ ଯାଉଛେ। ୟୁଟ୍ୟୁବରେ କୌଣସି ଚ୍ୟାନେଲରେ ଏଭଳି ଆପଣଙ୍କୁ କନସେପ୍ଟ ବେସ୍ କ୍ଲାସ୍ ପାଇବେନି ପ୍ରତିଶବ୍ଦ ଉପରେ। କେଉଁଟି କଢ଼ର ପର୍ଯ୍ୟାୟବାଚକ ଶବ୍ଦ? କଢ଼ର ପର୍ଯ୍ୟାୟବାଚକ ଶବ୍ଦ ଅପସନ ଡି କହୁଛି କାନ। କାନ କ'ଣ? EAR, ear, କାନ। ଇଏ ହବନି। କାନନ, କାନନ ଅର୍ଥ ବନ, ଇଏ ହବନି। କଳି, କଳି ହେଉଛି କଳି ଯୁଗ। କଳି କ'ଣ? ଯୁଗ ଗୋଟେ। ଇରା, ERA, ଇରା, ଇଏ ବି ହବନି। ବଳିଲା କଳି, କ ଅଳ ହର୍ଷଇ କୋଳି, କଢ଼କୁ କୋଳି ବା କୋଳିକା। ଆଉ କ'ଣ କୁହାଯାଏ କଢ଼କୁ? ଏଇନା ପଢ଼ିଲେ ଆମେ କୋରକ, ମୁକୁଳ, କୋରକ, ମୁକୁର, କଳିକା, କୋଳି, ଏସବୁ କାହାର ପ୍ରତିଶବ୍ଦ? କଳିର ପ୍ରତିଶବ୍ଦ। ଭିଡ଼ିଓ ଖାଲି ଦେଖିଲେ ହବନି, ନୋଟ୍ ଡାଉନ୍ କରୁଥାନ୍ତୁ। ଏଯାଏଁ ଆମେ ପାଖାପାଖି 10ଟି ଶବ୍ଦ ଏବଂ 6ଟି MCQ practice କଲେ। ଆଜି ଆମେ ଟାର୍ଗେଟ ରଖିଛେ ଶବ୍ଦ ପାଖାପାଖି 1000 ଶବ୍ଦ ଆମେ ଶିଖିବା।
ଏଇ ଗୋଟିଏ ଭିଡ଼ିଓରେ, ଏଇ ଭିଡ଼ିଓରେ। ଆଉ MCQ ଆମେ ଖୁବ୍ କମ୍ରେ 500 MCQକୁ ପ୍ରାକ୍ଟିସ୍ କରିବା। ତେଣୁ ଧୈର୍ଯ୍ୟ ସହିତ ଚ୍ୟାନେଲରେ ଥିବେ, ଚ୍ୟାନେଲରେ ଥିବେ, ସାଙ୍ଗମାନଙ୍କୁ ସେୟାର କରିବେ। ନେକ୍ସଟ ଶବ୍ଦ, ନେକ୍ସଟ ଶବ୍ଦ ଆମେ କେଯାଏଁ ପଢ଼ିଥିଲେ? ଇଚ୍ଛା ପଢ଼ିଥିଲେ, ଈଶ୍ୱର ପଢ଼ିଥିଲେ, କଢ଼ ପଢ଼ିଥିଲେ। ଏବେ ପଢ଼ିବା କନ୍ଦର୍ପ। କନ୍ଦର୍ପ, କନ୍ଦର୍ପ ପଢ଼ିବା। କନ୍ଦର୍ପ ଏ ବୋଧହୁଏ ଆପଣଙ୍କର ପଢ଼ିଥିଲେ ଅଗ୍ନି, ଅମୃତ, ଅରଣ୍ୟ। କନ୍ଦର୍ପ ଆମେ ପ୍ରାୟ 10 ନମ୍ବର ଶବ୍ଦକୁ ପଢ଼ିବା। କନ୍ଦର୍ପ, କନ୍ଦର୍ପ ହେଉଛି କିଏ ନା ଏଇ ଯେଉଁ ଗନ୍ଧର୍ବ କୁହାଯାଏ। କନ୍ଦର୍ପ କାହାକୁ କୁହାଯାଏ? କନ୍ଦର୍ପ ହେଉଛି ଇଏ ଗୋଟିଏ ଜାତିର, ଏମାନଙ୍କୁ କୁହାଯାଏ ଗନ୍ଧର୍ବ ବା ସ୍ମର। ଏମାନଙ୍କୁ କ'ଣ କହନ୍ତି? ସ୍ମର କହନ୍ତି, ସ୍ମର ମନେ ରଖିବେ। ଆଉ କ'ଣ କୁହାଯାଏ? ଅନଙ୍ଗ କୁହାଯାଏ। ଏମାନଙ୍କର ଅଙ୍ଗ ନାହିଁ, ଅନଙ୍ଗ। ଏମାନେ ନିରାକାର, ଏମାନଙ୍କର ଅଙ୍ଗ ନାହିଁ, ଅନଙ୍ଗ କହନ୍ତି। ଏମାନଙ୍କୁ କାମ, କାମ କହନ୍ତି। କାମଦେବ, କନ୍ଦର୍ପ ଅର୍ଥ କାମ। ଆଉ କ'ଣ କହନ୍ତି କନ୍ଦର୍ପକୁ? ମନସିଜ, ମନସିଜ। ଇଏ ଆପଣଙ୍କର OTETରେ ଆସିଛି ବିଗତ ଦିନରେ, ଖ୍ୟାଲ କରିବେ। ମନସିଜ କୁହାଯାଏ। ଆଉ କ'ଣ କୁହାଯାଏ? ମାର ମଧ୍ୟ କହନ୍ତି। ମାର, ମାର, ମୁଝେ ମାର, ମାର କହନ୍ତି କନ୍ଦର୍ପକୁ। ଆଉ କ'ଣ କହନ୍ତି କନ୍ଦର୍ପକୁ? ମନମଥ କହନ୍ତି, ମନମଥ। ଏମାନେ ମନକୁ ମୋହି ନିଅନ୍ତି, ମୋହିନୀ ଶକ୍ତି ଅଛି। ଆଉ କ'ଣ କୁହାଯାଏ? ମଦନ କହନ୍ତି, ମଦନ। ଏ ମୋ ନିଜ ନାଁ ମଦନ, କନ୍ଦର୍ପ କୁହାଯାଏ। ତେଣୁ କନ୍ଦର୍ପ ହେଉଛି ସ୍ମର, ଅଙ୍ଗ, କାମ, ମନସିଜ, ମାର, ମନ୍ମଥ। ଇଏ ହେଉଛି ଆପଣଙ୍କର କନ୍ଦର୍ପର ପ୍ରତିଶବ୍ଦ। କନ୍ୟା ଶବ୍ଦ ପର୍ଯ୍ୟାୟରେ 11 ନମ୍ବର ଶବ୍ଦ କନ୍ୟା। ମୁଁ ଗୋଟେ ସେଠି ଚିତ୍ର ଟିକେ ମୋର ଭଲ ହୁଏ, ବୁଝିଲେ ନା? କନ୍ୟା, କନ୍ୟା, କନ୍ୟା କିଏ? କନ୍ୟାକୁ ଆମେ ଆଉ କ'ଣ କହିପାରିବା? କନ୍ୟା, କନ୍ୟାକୁ କୁହାଯାଏ ଦୁହିତା ଦୁଇ କୂଳକୁ ହିତା। ଦୁହିତା ଦୁଇ କୂଳକୁ ହିତା, ଦୁହିତା କୁହାଯାଏ। ଆଉ କ'ଣ କୁହାଯାଏ? ସୂତା। କ'ଣ କୁହାଯାଏ? ସୂତା, ସୂତା। ଯଦି କହିଲା ସୁତ, ଯଦି କହିଲା ସୁତ ପୁତ୍ର, ସୁତ ପୁତ୍ର, ସୂତା କନ୍ୟା। ସୂତା କ'ଣ? କନ୍ୟା। ଏ ନଜର କରିବେ, ସୂତା ହେଲେ ପୁତ୍ର, ସୁତ ହେଲା କନ୍ୟା। ତାହେଲେ ଦୁହିତା, ସୂତା। ଆଉ କ'ଣ କହିପାରିବା କନ୍ୟାକୁ? ତନୟା। କ'ଣ କହିବା? ତନୟା କହିପାରିବା, ତନୟା। ଆଉ କ'ଣ କହିବା? ଆତ୍ମଜା, ଆତ୍ମଜା। ଇଏ ମଧ୍ୟ ଆମଠାରୁ ଜାତ କନ୍ୟା। ସିଏ ଆତ୍ମ, ଯିଏ ନିଜେ ଆତ୍ମଜା ମାନେ ନିଜେ ଯିଏ ଜନ୍ମ କରେ, ତେଣୁ ତାକୁ ଆତ୍ମଜା ମଧ୍ୟ କହିବା। କନ୍ୟାକୁ ଦୁହିତା କହିବା, କନ୍ୟାକୁ ସୂତା କହିବା, କନ୍ୟାକୁ ତନୟା କହିବା, କନ୍ୟାକୁ ପୁଣି ଆତ୍ମଜା ମଧ୍ୟ କହିପାରିବା। ଶବ୍ଦ ପର୍ଯ୍ୟାୟରେ ନୂଆ ଶବ୍ଦ ଆମେ ପଢିବା କାକ। ଏବେ ପଢିବା ଶବ୍ଦ ପର୍ଯ୍ୟାୟରେ କ'ଣ ନୂଆ ଶବ୍ଦ ପଢିବା? କ'ଣ? କାକ। କାକ ପଢିବା, କାକ ପଢିବା ଆମେ କାକ। ଇଏ ହେଉଛି 12 ନମ୍ବର ଶବ୍ଦ ବୋଧେ, କାକ। କ୍ରୋ କହନ୍ତି। କ'ଣ କହନ୍ତି? କ୍ରୋ, କ୍ରୋ ବା ଆପଣଙ୍କର କୁଆ। କାକ, କାକକୁ କ'ଣ କହିବା? ପରଭୂତ, ପରଭୃତ, ପରଭୃତ। କାଉ କଳା କି କୋଇଲି କଳା। କାକକୁ କ'ଣ କହିବା? ପରଭୂତ। ବହିଭୁକ୍, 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 ପରଭୂତ, ବହିଭୁକ୍। ଏକାକ୍ଷ କହନ୍ତି, ଏକାକ୍ଷ। ଶବ୍ଦ ପର୍ଯ୍ୟାୟରେ ଆମେ କାକ ଶିଖୁଛେ। କାକକୁ ପରଭୂତ, ବହିଭୂତ, ଏକାକ୍ଷ କହନ୍ତି। ଆଉ କ'ଣ କହନ୍ତି କାକକୁ? ବାୟସ। ଏଗୁଡ଼ିକ ମନେ ରହିବ, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଚାଲନ୍ତୁ। ଭିଡ଼ିଓ ଦେଖିଲା ବେଳେ କମେଣ୍ଟ ବକ୍ସରେ ଲେଖି ଚାଲନ୍ତୁ, ଯଦ୍ୱାରା ଆପଣଙ୍କର ମନେ ରହିଯିବ। ଏସବୁ ଶବ୍ଦ ଲେଖିବା, ଖାତାରେ ଲେଖନ୍ତୁ ନଚେତ କମେଣ୍ଟ ବକ୍ସରେ ଲେଖନ୍ତୁ। ଲେଖିବା ଦ୍ୱାରା କ'ଣ ହେବ? ଆପଣଙ୍କର ମନେ ରହିଯିବ। କାକକୁ କୁହାଯାଏ ପରଭୂତ, ବହିଭୂତ, ଏକାକ୍ଷ। ଏକାକ୍ଷ ଗୋଟେ ଏକ୍ଜାମରେ, CGL ଏକ୍ଜାମରେ ବୋଧହୁଏ ପଡ଼ିଥିଲା। ବାୟସ। ଇଏ ହେଉଛି କାକ। ଏବେ ଆମେ ପଢିବା କାନ। କ'ଣ ପଢିବା? କାନ। ଶବ୍ଦ ପର୍ଯ୍ୟାୟରେ ଇଏ ହେଉଛି କେତେ ନମ୍ବର? 13 ନମ୍ବର ଶବ୍ଦ। 13 ନମ୍ବର ଶବ୍ଦ ଇଆର, EAR, ear, କାନ। ସରି, କ୍ଷମା କରିବେ, କାକ ଅଛି, କାନ। କାନ, କାନର ପଢିବା। କାନକୁ କ'ଣ କୁହାଯାଏ? କର୍ଣ୍ଣ କହନ୍ତି। କର୍ଣ୍ଣ, କର୍ଣ୍ଣ କହନ୍ତି। ଆପଣ ମହାଭାରତ ଜାଣିଥିବେ, କର୍ଣ୍ଣ। କାନ କର୍ଣ୍ଣ କୁହାଯାଏ। ଆଉ କ'ଣ କୁହାଯାଏ? କାନରେ ଆମେ କ'ଣ କରୁ? କାନରେ କ'ଣ କରୁ? ଶୁଣୁ। ଶ୍ରୁତି, ଶ୍ରୁତି ହର୍ଷଉ ହବ, ଏକ୍ଜାମରେ ପଡ଼େ। ହର୍ଷଉ ହବ, ରୁ ହବନି, ଶ୍ରୁତି କୁହାଯାଏ। କ'ଣ କୁହାଯାଏ? ଶ୍ରୁତି। ଶୁଦ୍ଧ ଅଶୁଦ୍ଧରେ ଆସେ, ଶ୍ରୁତି କୁହାଯାଏ। ଆଉ କ'ଣ କୁହାଯାଏ? କାନ ଦ୍ୱାରା ଆମେ ଶ୍ରବଣ କରୁ, ତେଣୁ କାନକୁ ଶ୍ରବଣ ମଧ୍ୟ କହନ୍ତି। ଇଏ ଇମ୍ପୋର୍ଟାଣ୍ଟ। ଇଏ କାନକୁ ଶ୍ରବଣ କହନ୍ତି। ଇଏ ବହୁତ ପିଲା ଭୁଲ କରିବେ, ପୁରା କନଫର୍ମ। କାନକୁ କ'ଣ କହନ୍ତି? କାନକୁ କର୍ଣ୍ଣ, ଶ୍ରୁତି, ଆଉ କ'ଣ କହନ୍ତି? ଶ୍ରବଣ କହନ୍ତି। ଏବେ ଆମେ ଶବ୍ଦ ପର୍ଯ୍ୟାୟରେ 14 ନମ୍ବର ଶବ୍ଦ, 14 ନମ୍ବର ଶବ୍ଦ ପଢ଼ିବା। 14 ନମ୍ବର ଶବ୍ଦରେ ଆମେ ପଢ଼ିବା କିରଣ। କ'ଣ ପଢ଼ିବା? କିରଣ। କିରଣ। ଆପଣମାନେ ସ୍କ୍ରିନସଟ୍ ନେବେ ଭିଡ଼ିଓକୁ ପଜ୍ କରି। କିରଣ। ଭିଡ଼ିଓ ଲମ୍ବା ହେବ, ମୁଁ ସେଇପାଇଁ ଆଉ ରହୁନି। କିରଣ, କିରଣ, ରେ, ରେ କହନ୍ତି, ରେ କିରଣ। କିରଣକୁ ଆଉ କ'ଣ କୁହାଯାଏ? ପ୍ରଭା। କିରଣ କଲେ ପ୍ରଭା ହବ, ଜ୍ୟୋତି ବାହାରିବ, ପ୍ରଭା, ତୋଫା ହେଇଯିବ କିରଣ। କିରଣକୁ ଆଉ କ'ଣ କହନ୍ତି? ରଶ୍ମି। ମ୍ୟାଥମେଟିକ୍ସ ବହିରେ ଆପଣଙ୍କର ଚାପ୍ଟର ଥିବ ରଶ୍ମି। ଆଉ କ'ଣ କହନ୍ତି? ମୟୂଖ। କିରଣକୁ ମୟୂଖ, ମୟୂଖ ମଧ୍ୟ କହନ୍ତି। ଅଂଶୁ, ଅଂଶୁ। ଭଲ ଭାବେ ଧ୍ୟାନ ଦେବେ। କିରଣକୁ କର ମଧ୍ୟ କୁହାଯାଏ। କର ମାନେ ହାତ, ପୁଣି କର ମାନେ କିରଣ। ମନେ ରଖିବେ, କର ମାନେ ହାତ, କର ମାନେ କିରଣ। କର ହେଉଛି ପ୍ରଭା, ରଶ୍ମି, ମୟୂଖ, ହାତ, ହାତ, ଆଉ କ'ଣ? ଅଂଶୁ। ମନେ ରଖିବେ, କର ମାନେ କିରଣ, କର ମାନେ ହାତ। ଏ କଥାକୁ ମନେ ରଖିବେ, ସ୍କ୍ରିନସଟ୍ ନିଅନ୍ତୁ, ଇଏ ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ। ଶବ୍ଦ ପର୍ଯ୍ୟାୟରେ ଆମେ ଶିଖିବା 16 ନମ୍ବର ଶବ୍ଦ କୋଇଲି। ଆପଣମାନେ ସମସ୍ତେ ଚିଲିକା କାବ୍ୟ ପଢ଼ିଥିବେ। ଚିଲିକା, ଚିଲିକା। ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ରିଲେଟ୍ କରୁଛି। କଳକଣ୍ଠ, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ, ଦରଶନ ଦିଅ ସତୀ, ରାତି ପାହିଲା, ରାତି ପାହିଲା। ଏ ଚିଲିକା କାବ୍ୟରେ ଏ ପଦଟି ଆପଣ ପଢ଼ିଥିବେ। ତେଣୁ ଏଇ ଯେଉଁ କଳକଣ୍ଠ, କଳକଣ୍ଠ କିଏ? ଯେ କୁହୁ କୁହୁ ନାଦ କରେ, କୋଇଲି, ଯାହାକୁ ଇଂରାଜୀରେ କୁକ କହନ୍ତି, କୁକୁ, କୋଇଲି। କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ, ରାତି ପାହିଲା। ସ୍ୱଭାବ କବି ଗଙ୍ଗାଧର ମେହେର, ଚିଲିକା କାବ୍ୟ। କଳକଣ୍ଠ କିଏ? କୋଇଲି। ଆଚ୍ଛା, କୋଇଲିର ଆଉ ପ୍ରତିଶବ୍ଦ କ'ଣ? କୋଇଲି ବଣରେ ରୁହେ, ତାକୁ ବଣରେ ରହିବାକୁ ଭଲ ଲାଗେ, ତେଣୁ ତାକୁ କୁହାଯାଏ ବନପ୍ରିୟ।
ସେ ବଣରେ ରୁହେ। କୋଇଲିକୁ ଆପଣମାନେ ଘରେ ଆଣି ରଖିପାରିବେ, ସେ ବଣରେ ରୁହେ, ତେଣୁ ତାକୁ କହନ୍ତି ବନପ୍ରିୟ। ତାକୁ କିଏ କିଏ ପିକ କହନ୍ତି, ପିକ। କୋଇଲିକୁ ପିକ ମଧ୍ୟ କହନ୍ତି। କୋଇଲିକୁ ପରଭୂତ କହନ୍ତି। କୋଇଲିକୁ ଆଉ କ'ଣ କହନ୍ତି? ପରଭୃତ, ପରଭୃତ। କୋଇଲିକୁ କହନ୍ତି ପରଭୃତ। ଆଚ୍ଛା, ବନପ୍ରିୟ, କଳକଣ୍ଠ, ପରଭୃତ, କୋଇଲି, ଏସବୁ ହେଉଛି କୋଇଲିର ପ୍ରତିଶବ୍ଦ। ଏବେ ଆମେ ପଢ଼ିବା ଖଳ। ଶବ୍ଦ ପର୍ଯ୍ୟାୟରେ 17 ନମ୍ବର ଶବ୍ଦ ଖଳ। କ'ଣ ପଢ଼ିବା? ଖଳ। ଖଳ ପଢ଼ିବା। ସମାଜରେ ଖଳ ପ୍ରକୃତିର ଲୋକ ଅନେକ ଅଛନ୍ତି। ଖଳ, ଖଳୁଆ, ଖଳୁଆ, ଖଳ। ଖଳ, ଖଳ ଲୋକ ଗୁଡ଼ିକ କୁଟିଳ ହୋଇଥାନ୍ତି। କୁଟିଳ ଲୋକ ଜଟିଳ କଥା କହନ୍ତି। କୁଟିଳ, ଖଳ ହେଉଛି କ'ଣ? କୁଟିଳ। ଏମାନେ ଦୁଷ୍ଟ, ଏମାନେ ଶିଷ୍ଟ ନୁହନ୍ତି, ଏମାନେ ସବୁ ଦୁଷ୍ଟ। ଆଚ୍ଛା, ଖଳ ଦୁଷ୍ଟ, ଏମାନେ ଦୁର୍ଜନ। ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ହୋଇବ ସର୍ବନାଶ। ଏମାନେ ଦୁର୍ଜନ, ଏମାନେ ଦୁଷ୍ଟ, ଏମାନେ କୁଟିଳ, ଏମାନେ କୁଜନ। ଏମାନେ ଭଲ ଜନ ନୁହନ୍ତି, ଏମାନେ ହେଉଛନ୍ତି କୁଜନ। ତାହେଲେ ଖଳର ପ୍ରତିଶବ୍ଦ କ'ଣ ହେଲା? କୁଟିଳ, କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଖଳ ଜାଣିଲେ। ଏବେ ଆମେ ଜାଣିବା ଗଙ୍ଗାର ପ୍ରତିଶବ୍ଦ। ପାବନୀ ଗଙ୍ଗା, ଭାରତର ଜୀବନ ରେଖା, ପତିତ ପାବନୀ ଗଙ୍ଗା। ସେଇ ଗଙ୍ଗା ଯେଉଁ ଗଙ୍ଗା ଭଗବାନ ବିଷ୍ଣୁଙ୍କ ପାଦ ପଦ୍ମରୁ ଜାତ ଗଙ୍ଗା, ଯାହାକୁ ଭଗୀରଥ ଆଣିଥିଲେ। ଗଙ୍ଗା ପଢ଼ିବା। ଗଙ୍ଗା ଭଗୀରଥ ଆଣିଥିଲେ, ମନେ ପଡ଼ିଲା, ଭଗୀରଥ। ତାକୁ କହନ୍ତି ସେଇପାଇଁ ଭାଗୀରଥୀ। ଆଚ୍ଛା, ଆପଣମାନେ ଜାଣିଛନ୍ତି କି ଗଙ୍ଗା, ଏଇ ଯେଉଁ ଭଗୀରଥ, ଇଏ ରାମଙ୍କ ପୂର୍ବଜ। ରାମଙ୍କ ପୂର୍ବଜ ହେଉଛନ୍ତି କିଏ ନା ଭଗୀରଥ। ତେଣୁ ୟାଙ୍କୁ କୁହାଯାଏ ଭାଗୀରଥୀ। ଗଙ୍ଗାକୁ କ'ଣ କୁହାଯାଏ? ଭାଗୀରଥୀ। ଆଉ କ'ଣ କୁହାଯାଏ ଗଙ୍ଗାକୁ? ଗଙ୍ଗାକୁ କୁହାଯାଏ, ବିଷ୍ଣୁଙ୍କ ପାଦରୁ ବାହାରିଛି, ଟିକେ ପୂର୍ବରୁ କହୁଥିଲି, ବିଷ୍ଣୁପଦୀ। କ'ଣ କୁହାଯାଏ? ବିଷ୍ଣୁପଦୀ। ଆଉ କ'ଣ କୁହାଯାଏ ଗଙ୍ଗାକୁ? ବିଷ୍ଣୁପଦୀ କୁହାଯାଏ, ଭାଗୀରଥୀ କୁହାଯାଏ, ସୁରଧୁନି କୁହାଯାଏ। କ'ଣ କୁହାଯାଏ? ସୁରଧୁନି। ସୁରଧୁନି। ସୁର କିଏ? ଦେବତା। ଏ ଦେବତାଙ୍କର ଧୁନି, ଦେବତାଙ୍କର ପୂଜା ଅର୍ଚ୍ଚନା ପାଇଁ ଗଙ୍ଗା ଜଳ ନହେଲେ ହେବ, ସୁରଧୁନି କୁହାଯାଏ। ଆଉ କ'ଣ କୁହାଯାଏ? ଜାହ୍ନବୀ କୁହାଯାଏ। ଜାହ୍ନବୀ, ହଇନ ବୈଦୀର୍ଘ, ଜାହ୍ନବୀ। ଆଉ କ'ଣ କୁହାଯାଏ? ଚିତ୍ର ଏ ତ୍ରିପଥଗା, ସରି, ତ୍ରିପଥଗା। ଗଙ୍ଗା ବାହାରିଛି ଗୋମୁଖ, ହିମାଳୟର। ଆପଣ ନଜର କରିବେ, ହିମାଳୟର ଗୋମୁଖ, ଗୋମୁଖରୁ ବାହାରିଛି। ଏମିତି ବାହାରି ତିନିଟି ପଥକୁ ଯାଇଛି। ତେଣୁ ୟାକୁ ତିନୋଟି ପଥକୁ ଯାଇଛି ଗଙ୍ଗା, ଦୁଇ, ତିନି, ତାକୁ କୁହାଯାଏ ତ୍ରିପଥଗା। କ'ଣ କୁହାଯାଏ? ତ୍ରିପଥଗା। ଗଙ୍ଗାକୁ ତ୍ରିପଥଗା କୁହାଯାଏ। ବିଷ୍ଣୁପଦୀ, ତ୍ରିପଥଗା, ସୁରଧୁନି, ଭାଗୀରଥୀ, ଜାହ୍ନବୀ, ଇଏ ହେଉଛି ଗଙ୍ଗାର ପ୍ରତିଶବ୍ଦ। ନେକ୍ସଟ ଆମେ ପଢିବା ବିନାୟକ। ବିନାୟକ, ସିଦ୍ଧିଦାତା, ବୁଦ୍ଧିଦାତା, ଅଗ୍ରପୂଜ୍ୟ ଗଣପତି। କିଏ ସେ? ଗଜାନନ, ଗଜ ପରି ଯାହାଙ୍କ ଆନନ, ସେ କିଏ? ସେ କିଏ? ସିଦ୍ଧିଦାତା, ବୁଦ୍ଧିଦାତା, ସେ କିଏ? ଆମେ ପଢିବା ଶବ୍ଦ ପର୍ଯ୍ୟାୟରେ ନୂତନ ଶବ୍ଦ ଗଣେଶ। ଗଣେଶ ମନେ ରଖିବେ, ଶୁଦ୍ଧ ଅଶୁଦ୍ଧରେ ପଡ଼େ। ଗଣେଶ ତାଲବ୍ୟସ ହବ। ଗଣେଶ, ଗଣପତି।
ଗଣପତି। ଆଉ କ'ଣ କହିବା? ଏକଦନ୍ତ। ତାଙ୍କର ହେଉଛି ଏଇ ପଟଟା ବୋଧେ ଖାଣ୍ଡିଆ, ଆରଟା ଏକଦନ୍ତ। ଏକ ଦନ୍ତ। ଚିତ୍ର ପ୍ରତି ଧ୍ୟାନ ଦେବେନି, ଚିତ୍ର ମୋର ହୁଏ ନାହିଁ। ଏକଦନ୍ତ। ଆଉ କ'ଣ କୁହାଯାଏ? ବିଘ୍ନେଶ୍ୱର। ଏ ବିଘ୍ନକୁ ନାଶ କରନ୍ତି, ବିଘ୍ନେଶ୍ୱର। ଆଉ କ'ଣ କରନ୍ତି? ଗଜାନନ। ଗଜ ପରି ଆନନ, ଗଜାନନ। ଆଉ କ'ଣ କହନ୍ତି? ଗଣପତି, ଏକଦନ୍ତ, ବିଘ୍ନେଶ୍ୱର, ଗଜାନନ, ବିନାୟକ। କ'ଣ କହନ୍ତି? ବିନାୟକ। ବିନାୟକ ଇଏ। ଆଉ କ'ଣ କହନ୍ତି? ଗଜାନନ, ବିନାୟକ, ଏକଦନ୍ତ, ବିଘ୍ନେଶ୍ୱର, ଗଣପତି, ଗଣେଶ। ଏତିକି ହେଉଛି ଆପଣଙ୍କର ଗଣେଶଙ୍କ ପ୍ରତିଶବ୍ଦ। ଏବେ ଆମ ହିନ୍ଦୁ ମାନଙ୍କର ଯିଏ ହେଉଛନ୍ତି ମାତା ତୁଲ୍ୟ, ଯାହାଙ୍କର ଅମୃତ ତୁଲ୍ୟ କ୍ଷୀର ପାନ କରି ଆମେ ସମସ୍ତେ ଛୋଟରୁ ବଡ଼ ହୋଇଛେ, ଯାହାଙ୍କ ଶରୀରରେ 33 କୋଟି ଦେବଦେବୀ ବିରାଜମାନ ବୋଲି ଆମେ ବିଶ୍ୱାସ କରୁ, ଗାଈ, ଗୋମାତା, ଧେନୁ, ଗୋମାତା, ଧେନୁ। ଆଉ କ'ଣ କହନ୍ତି? ଗାଭୀ। ଗାଭୀ। ଇଂରାଜୀରେ କ'ଣ କହନ୍ତି? କାଉ। ମୁଁ ଆପଣଙ୍କୁ କଥା ଦେଇଥିଲି MCQ ମଧ୍ୟ ଏହା ସହିତ ଥିଓରି ସହିତ ପ୍ରାକ୍ଟିସ୍ କରିବା। MCQ କ୍ରମରେ ଇଏ ଆମର 20 ନମ୍ବର ପ୍ରଶ୍ନ, ଗଣେଶଙ୍କ ଅନ୍ୟ ନାମ କେଉଁଟି? ଅପସନ୍ ଡି କହୁଛି ବିଘ୍ନେଶ୍ୱର। ବିଘ୍ନେଶ୍ୱର ନୁହେଁ, ବିଘ୍ନେଶ୍ୱର ହବ। କ'ଣ ହବ? ବିଘ୍ନେଶ୍ୱର। ତେଣୁ ଇଏ ଅପସନ୍ ଡି ଭୁଲ। ବିନୟକ ନୁହେଁ, କ'ଣ ହବ? ବିନାୟକ। ଇଏ ଭୁଲ। ଗଣପତି ତ ଦୀର୍ଘଇ, ଗଣପତି ତ ହର୍ଷଇ, ଗଣପତି ଏ ଅଟା ହେଇଗଲା। ଇଏ ହେଉଛି ଆପଣଙ୍କର ସଠିକ ଉତ୍ତର। ସେସନକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗାମୀ ଅଧ୍ୟାୟରେ ମୁଁ ବିଭିନ୍ନ ବହିରୁ ଆପଣଙ୍କୁ ନେକ୍ସଟ ଅଧ୍ୟାୟରେ ସାରସ୍ୱତ ବହିରୁ ଆପଣମାନଙ୍କୁ ସିଲେକ୍ଟିଭ ତଥା ବିଭିନ୍ନ ବହିରୁ, ଯେଉଁ ସବୁ ବହିରୁ କ୍ୱେଶ୍ଚନ୍ ହୁଏ, ସେଇ ସବୁ ବହିରୁ ଆପଣମାନଙ୍କୁ ଥିଓରି ଏବଂ MCQ ଏଇଭଳି ସମପର୍ଯ୍ୟାୟ ଉପରେ ଦେବାକୁ ଯାଉଛୁ। ନେକ୍ସଟ ଅଧ୍ୟାୟରେ ଆପଣମାନେ ଜିଓଗ୍ରାଫିର, ଟୋଟାଲ ଇଣ୍ଡିଆନ୍ ଜିଓଗ୍ରାଫିର ଗୋଟିଏ ମାରାଥନ୍ ଭିଡ଼ିଓ ରହିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ, ଧନ୍ୟବାଦ।